ସେମାନଙ୍କର ସମାଜରେ କ'ଣ ଅବଦାନ ଅଛି ପାଠ ପଢ଼ିବା ସହିତ ଏବଂ ଯୁବ ଅବସ୍ଥା ଆସିଲା ପରେ କ'ଣ କର୍ତ୍ତବ୍ୟ ଅଛି, ଏସବୁ ବିଷୟରେ ଆଜି କାର୍ଯ୍ୟକାରିଣୀ ବୈଠକ। ଏବଂ ଏ ଯୁବକ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ଖାଲି ପାଠ ପଢ଼ନ୍ତି ନାହିଁ, ଯେଉଁମାନେ ତଳସ୍ତର ଅଛନ୍ତି ତାଙ୍କୁ ଉପରକୁ ଆଣିବାକୁ ଚେଷ୍ଟା କରନ୍ତି। ଏବଂ ଯୁବ ଅବସ୍ଥା ଆସିଲେ ସମାଜ ପାଇଁ କ'ଣ ସେବା କରାଯାଏ, ଆଜି ରକ୍ତଦାନ ହେଉ, ଆଜି କାହା ପାଇଁ ଯଦି ମେଡ଼ିକାଲ ସେବା ହେଉ କିମ୍ବା ଆର୍ଥିକ ସହାୟତା କାହା ପାଇଁ ହେଉ, ଏସବୁ କ୍ଷେତ୍ରରେ ସେ ଆଗେଇ ଯାଆନ୍ତି। ତେଣୁକରି ଆଜି ଯୁବ ଛାତ୍ର ସମାଜମାନଙ୍କର ତାଙ୍କର ଆଗାମୀ ଦିନରେ ଆଗାମୀ ପିଢ଼ି ଏବଂ ଭବିଷ୍ୟତରେ ତାଙ୍କର କ'ଣ କାର୍ଯ୍ୟକ୍ରମ ତା ବାବଦରେ ଆଲୋଚନା। ଯୁବ ଛାତ୍ର ସବୁବେଳେ ଚାହାନ୍ତି ତାଙ୍କର ଲାଇଫ୍ ଏବଂ ଭବିଷ୍ୟତ ଏବଂ ଯେଉଁ ପିଢ଼ିମାନେ ଆସିବେ ସେ ପିଢ଼ିମାନଙ୍କର କେମିତି ଶୃଙ୍ଖଳିତ ରହିବେ, ଭବିଷ୍ୟତରେ କେମିତି ସେମାନେ ଭଲ କାର୍ଯ୍ୟ କରିବେ ଏବଂ ସମାଜରେ ପ୍ରତିଷ୍ଠିତ ହେବେ, ସମାଜ ଯେଉଁମାନେ ଅଛନ୍ତି ତଳ ସେ ତାଙ୍କୁ ଉପରକୁ ଆଣିବା ପାଇଁ ଏମାନଙ୍କର ମଧ୍ୟ ସବୁବେଳେ ଚେଷ୍ଟା ରହିବ।